ବିଲ ଭିତରେ ଥିବା ଚବକାରେ ବୁଡି ନାବାଳକର ମୃତ୍ୟୁ। ନାବାଳକ ଜଣକ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କୁହୁଡ଼ିର କୁଲୁ ଖଣ୍ଡାୟତ ରାୟଙ୍କ ପୁଅ କୁନାଲ। ନାବାଳକର ବୟସ ଆନୁମାନିକ 10 ବର୍ଷ ହେବ ବୋଲି ଜଣାପଡ଼ିଛି। ଶୌଚାଳୟକୁ ଯାଇଥିଲା ବେଳେ ଘଟିଛି ଅଘଟଣ। ତେବେ ସ୍ଥାନୀୟ ଲୋକେ ପାଣିରେ ଭାସୁଥିବା ନାବାଳକକୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅବେଳରେ ନାବାଳକର ମୃତ୍ୟୁ ଯୋଗୁଁ ପରିବାରରେ ଶୋକର ଲହରୀ।
ମୋର ଡାକ ନାଁ ହେଉଛି ଗୁଲୁ ଚମ୍ପତି। ଆମର କୁହୁଡ଼ି ଦଳେରା ସାହି। ସେ ଯିଏ ଦିନ 10ଟା ଖଣ୍ଡେ ହେବ, ଆମର ସେ ନାତି ମୋର ହେବ ଯିଏ ମଲା, ତା ନାଁ ସୋମୁ କୁନାଲ ଖଣ୍ଡେତରା। ସେ ଏଠୁ ଆମର କିଛି ବାଟ ଦୂରରେ ଗୋଟେ ଚୁଆଟିଏ ଅଛି। ଆମେ କିନ୍ତୁ ତାକୁ 10ଟାରୁ ଖୋଜା ଆରମ୍ଭ କଲୁ, ଯେହେତୁ ତା ପୂର୍ବରୁ ସେ ଆମେ ସାହିରେ ବୁଲୁଥିବ ଏଇଆ ଚିନ୍ତା କରିଥିଲୁ। ଆମର ଏ ତାରିଣୀରେ ଗୋଟେ ରାମନାଳା ହୁଏ, ତାର ଅଭିଷେକ ଆଜି ଥିଲା। ଆମେ ଭାବିଲୁ ବୋଧେ ଦିଅଁଙ୍କ ପଛ ଆଡ଼େ ବୁଲୁଛି। ଯେତେବେଳେ ନ ପାଇଲୁ, ସେଠୁ ତାକୁ ଟିକେ ଅଧିକା ଖୋଜା ଲୋଡ଼ା କରିବା ଭିତରେ ଆମର କିଛି ବାଟ ଠିକ୍ ଗୋଟେ ଜୋକ ନଈ ଅଛି ଆମର ଏ ଗହୀର ମୁହଁରେ କିନା, ସେଠି ଦେଖିଲା ଆସିକି ତାର ପ୍ୟାଣ୍ଟ ସାର୍ଟ ଆଉ ସାଇକେଲ ଥୁଆ ହେଇଛି। ସେ ସାଇକେଲ ଆଉ ପ୍ୟାଣ୍ଟ ସାର୍ଟକୁ ଦେଖି ଆମେ ଗୋଟେ ଅନ୍ଦାଜ କଲୁ ବୋଧେ ଏଇ ଭିତରେ କୁଆଡ଼େ ପଡ଼ିଯାଇଛି କ'ଣ, ଏଇଆ ଭାବିକି ସେଠି ଆମ ଗୋଟେ ପୁତୁରାକୁ ଡାକିକି ସେ ଭିତରେ ଦେଖିଲା ବେଳକୁ ସେ ପାଣି ଭିତରେ ବୁଡ଼ିକି ଅଛି। ତେଣୁ ତାକୁ ସେଠୁ ସାଙ୍ଗେ ସାଙ୍ଗେ ଟାଙ୍ଗି ମେଡ଼ିକାଲ ଆମେ ନେଇଗଲୁ। ଟାଙ୍ଗି ମେଡ଼ିକାଲରେ ଆମକୁ ପହଞ୍ଚିଲା ଆସିକି 11ଟା ଖଣ୍ଡେ ସମୟ ହେଲାଣି। ତାପରେ ଡକ୍ଟର ସେଠି ଦେଖିଲେ, ଦେଖିଲା ପରେ ମୃତ ଘୋଷଣା ସେଠୁ କଲେ। ସେଠୁ ଏବଂ ଫାଣ୍ଡି ଥାନା ସହିତ କଥାବାର୍ତ୍ତା କରିକି ତାକୁ ପୋଷ୍ଟମର୍ଟମ ପାଇଁ ଖୋର୍ଦ୍ଧା ଛାଡ଼ିଛୁ। ବର୍ତ୍ତମାନ ସେ ଆସିନି, ବୋଧେ ଅଧା ବାଟରେ ଆସିକି ପହଞ୍ଚିଗଲାଣି, ଆଉ କିଛି ସମୟ ଭିତରେ ଆସିବ। ଆଉ କେସ୍ ରୁଜୁ ହେଇଛି।
ଆଜି ତ ସାଇକେଲ ଆଜି ଟ୍ୟୁସନ୍ ଗଲାନି, ସାର୍ ନଥିଲେ। ତେଣୁ ମୁଁ କହିଲି, ଆରେ କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି ଟିକେ ବୁଲୁଛି। ଆଉ ମୁଁ କହିଲି, ଆଉ ବୁଲୁଛୁ? ନା, ମୋ ପାଇଁ ଦହିବରା ରଖିଥିବୁ। ମୁଁ ତା ପାଇଁ ଦହିବରା କିଣିକି ଥୋଇଛି। ଆଉ ଏଇଟା ବୁଲୁଥିବ ତ ଖେଳୁଥିବ। ତାପରେ ଦିଅଁ ଆସିଲେ, ଆଜି ହନୁମାନ ଅଭିଷେକ, ଆମେ କହିଲୁ ଦିଅଁ ଦେଖୁଥିବ। ଆଉ ଏହି ହିସାବରେ ଦିଅଁ ଯେତେବେଳେ ଆମ ସାହି ପାଖକୁ ଆସିଲେ, ପିଲାଟା କାହିଁ ଏତେ ସମୟ ଆସିଲାନି, ଆମେ ସେତେବେଳେ ଖୋଜା ଲଣ୍ଡା ଲଗେଇଲୁ। ଆଉ ସିଆଡ଼େ ତ କାଳେ ବେଳେ ଯାଏନି, ଆମେ କାହିଁ ଜାଣିବୁ? ତେଣୁ ଆମେ ଗାଁ ଗଣ୍ଡା ସବୁଆଡ଼େ ଖୋଜି ସାରିକି ଲାଷ୍ଟକୁ ଗଲୁ। ଆଉ ଲାଷ୍ଟକୁ ଗଲାବେଳକୁ ପ୍ୟାଣ୍ଟଟା ଥୁଆ ହେଇଛି, ପ୍ୟାଣ୍ଟଟା ଗଞ୍ଜିଟା ଥୁଆ ହେଇଛି। ଆଉ।